ଚକରାଇ, ଓ ଚକରାଇ, ଚକରାଇ! ଏ ଲୋକଟା କଣ ଶୋଇପଡ଼ିଲା ନା କଣ? ନା ନା ନା, ଇଏ ଲୋକଟା ଚାଲିଗଲା କି ଆଉ? ଇରେ, ବଞ୍ଚିଛି ରେ। ଏ ଚକରାଇ, ଓ ଚକରାଇ, ଏ ଚକରାଇ!
ଆପା, ତୁଟା କଣାଟା କିରେ? ତୁ କଣ ଦେଖିପାରିନୁ ମୁଁ ମୁଣ୍ଡରେ ହାତ ଦେଇ ବଇଛି ବୋଲି? ଏ ମଲା ଧାନ ଗଛ ଆଉ ଫଟା ମାଟି ଦେଖି ତୋତେ ଭାରି ଖୁସି ଲାଗୁଛି ନା? ତୋତେ ଭାରି ଖୁସି ଲାଗୁଛି?
ଏ ଚକରାଇ, ଚକରାଇ ଲୋ, ତ ଗୋଟେ ପର୍ଯ୍ୟନ୍ତ ନାହିଁ, ତତେ ନେଉରାଉଛି ଭାଇ। ମୁଁ ଦେଖିପାରିଲି ଲୋ ଭାଇ, ମୁଁ ଦୂରରେ ଥିଲି ତ। ଏ ଭାଇ, ଏମିତି ମୁଣ୍ଡରେ ହାତ ଦେଇ ବସିଲେ କଣ ହବ କହିଲୁ?
ହେ ଆପ, ଏ ବିଲର ଅବସ୍ଥା ଯାହା ହେଲାଣି, ବିଲର ଅବସ୍ଥା ଯାହା ହେଲାଣି, ବାଟୁଳା ପାଟିକୁ ଯିବ କେମିତି? ପୁଅ ପାଇବୁ ତ ସଲ।
କଣ କରିବାରେ ଭାଇ, ତାର ତ ପରିସ୍ଥିତି ଏଇଆ। ଏଇ ତୁ ଦେଖୁନୁ ଇଲୋ, ମୋ ତିନି ମାଣିଆ ଜମିଟା କେମିତି ଫାଟିକି ପରା ଆଁ କରିଛି। ଲୋ, ଧାନ ଗଛ ଗୁଡା ସବୁ ମରିଗଲାଣି। ଯେତେ ଛାତି ପଟେଇ କାନ୍ଦିଲେ କଣ ଆମ ଆଖି ଲୁହରେ ଧାନ ଗଛ ଗୁଡା ବଞ୍ଚିବ?
ମୁଁ ସେଇ କଥା କହୁଛି ରେ ମାଧିଆ, ମୁଁ ସେଇ କଥା କହୁଛି। ମୋର ତ ଆଉ ବୁଦ୍ଧି ବାଟ କିଛି ଦୁଶୁନି ରେ ମାଧିଆ। ବେଳା ଖରାପ ପଇଲାଣି ରେ ମାଧିଆ, ବେଳା ଖରାପ ପଇଲାଣି। ପିଲା ଛୁଆମାନେ କେମିତି ବଞ୍ଚିବେ ମୁଁ ସେୟା ହିଁ ଭାବୁଛି ରେ ମାଧିଆ, ମୁଁ ସେୟା ହିଁ ଭାବୁଛି।
ଘୋର କଳି ରେ ଭାଇ, ଘୋର କଳି। ଏ ଲୋକମାନଙ୍କର କଣ ଚେତା ପଶୁଛି? ଅନ୍ୟାୟ ଘଟିଗଲା ରେ ଭାଇ। ଏଠି ଜଣଙ୍କ ପାଇଁ 10 ଜଣ ମରିବେ। ଏଇ ଦେଖୁନୁ ଆମର ସେ ବନ୍ଧୁଆଟା କଥା।
ଇରେ ହୋ ହୋ ରେ ମାଧିଆ, ଇରେ ହେ ମାଧିଆ, ମୁଁ କାଳେ ଶୁଣିବାକୁ ପାଉଛି ସେ ଠାକୁରଙ୍କୁ କାଳେ ଛୁଇଁ ଦଉଛି।
ଏ ଚକ୍ରାଇ, ତୁ ସେ କଥା କଣ ଲୋ?
ହାଁ?
ଚକ୍ରାଇ, ବୁଝିଲ ନା?
ହାଁ? ହାଁ?
ଲୋ, ସେ କଣ ଖାଲି ଠାକୁରକୁ ଛୁଉଁଛି?
ଆଉ
ଇଲୋ, ସିଏ ପା ବନ୍ଧୁ ବୋଲି କହି କୁଣ୍ଢେଇ ପକଉଛି।
କଣ କଲା ସେ? ଠାକୁରଙ୍କୁ କୁଣ୍ଢାଇ ପକଉଛି? ଜାତିରେ ସେ କରଣ ଇଏ କୋଉ ବ୍ରାହ୍ମଣ ଛୁଆ ହେଇଛି ନା? ଏ ବ୍ରାହ୍ମଣ ମାନେ ଛୁଇଁବାକୁ ଡରୁଛନ୍ତି। ଆପ ତାକୁ କୁଣ୍ଢାଇ ପକଉଛି। ଅକାଳ ପଡ଼ିଲା ରେ ମାଧିଆ, ଅକାଳ ପଡ଼ିଲା।
ଇଲୋ, ଅନ୍ତତଃ ପକ୍ଷରେ କଥାରେ କହିନି, ଲୋକ ହୋଇବେ ଖରାପ, ନାଶିବେ ଭୁବନ ମଣ୍ଡଳ। ସେଇ ବେଳା ଆସିଗଲା ରେ ଭାଇ, ତଥାପି ଏ ଲୋକମାନଙ୍କର କଣ ଚେତା ପଶୁଛି?
ଚକରାଇ, ଓ ଚକରାଇ, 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 ଓ ଚକରା। ତୋ ମାଧିଆଇ, ତୁ ଚକରାଇ, ଇଏ ତମେ ଦି ଜଣ ଯାକ ଏଇଠି? ଇଏ ମୁଁ ତମକୁ ଗାଁଟା ସାରା ସବୁଆଡେ ଖୋଜି।
ବାପ, ଆମକୁ କାହିଁକି ଖୋଜୁଛୁ କି?
ଇଏ ଅନ୍ତତଃ ପକ୍ଷେ ତୁ କଥାଟା କଣ କହୁନୁ?
କଣ କହିବି ରେ ଭାଇ, ବନ୍ଧୁଆ ପରିବାରଟା କଥା କହୁଥିଲି, ତା ପରିବାରଟା ଭାସିଯିବ ରେ, ତାକୁ ଟିକେ ଦୟା କର।
କିରେ, କଣ ହେଇଛି କି ତାଙ୍କର?
କଣ ହେଇଛି?
ହଁ।
ଆରେ 3 ଦିନ ହେଲା ତା ପିଲା ଛୁଆ ଉପାସ।
ହାଁ?
ତା ଘରେ ତ କିଛି ନାହିଁ, ଭିକ ମୁଠେ ଦବା ପାଇଁ କାହାରି ହାଣ୍ଡିରେ ଚାଉଳ ମୁଠେ ବି ନାହିଁ।
ଇଏ ସତେଇ
ହେ,
ଇଏ ତାର ପୁଣି କି ଅସୁବିଧା? ଇଏ ସିଏ ତ ରାତି ପାଇଲେ ଗାଁ ଗଣ୍ଡାକୁ ଭିକ ମାଗି ଆଣୁଛି, ତାର ଅସୁବିଧା କଣ କହିଲୁ?
କଣ କହିବି ରେ ଭାଇ, ଆରେ ସେ କଣ କିଛି ଘରକୁ ଆଣେ?
ଆଉ?
ଆରେ ବାଟରେ ଯିଏ ଯାହା ମାଗିଲା ତାକୁ ଦେଇ ଆଇଲା, ଇଆଡେ ଘରେ ଉପାସ ଆଉ।
ସେଇଟା ଗୋଟେ ବୋକି ଛଡ଼ାଟା, ଆମ ଗାଁର ଗୋଟେ ଅଲକ୍ଷଣାଟା। ଦାନୁଆ ସାଜିଛି, ଦାନୁଆ ବ୍ରାହ୍ମଣ ସାଜିଛି, ଦିଅକୁ ଛୁଁ।
ଦିହକୁ ଛୁଇଁ ସେଇଟା ମରିବ। ଆମ ଉନ୍ନତି ପାଇଁ ଏ ଗାଁ ସାରା ଆଜି ମରୁଡ଼ି ପଡ଼ିବାକୁ ବସିଲାଣି। ସିଏ ତ ମରିବ ମରିବ, ହେଲେ ଆମ ସମସ୍ତଙ୍କୁ ବି ମାରିବ।
ଲୋ ଚକରାଇ, ଲୋ ଆଖି ଛୁଉଁଛି ଲୋ। ଆଲୋ, ମୁଁ ପା ନିଜ ଆଖିରେ ଦେଖିଛି, କାଲି ସଞ୍ଜବେଳୁ ଗାଁରୁ ଫେରି ତା ପିଣ୍ଡା ଉପରେ ନଥ କିନା ବସି ପଇଲା। ଆଉ ତା ମାଇକିଣା କଣ କଲା ନା, ଲୋଟାରେ ଲୋଟେ ପାଣି ଆଣି ତା ହାତରେ ଧରେଇ ଦେଲା। ଇଏ ହରି ହରି କହି ଲୋଟାକ ଯାକ ପାଣି ସବୁ ପିଇଦେଲା। ଇଆଡେ ଛୁଆ ଗୁଡା ଖାଇବା ପାଇଁ ଭେଁ ଭାଁ ରଢି ଛାଡୁଛନ୍ତି। ସେ ମା ଲକ୍ଷ୍ମୀ କଣ କଲା ନା, ପୁଣି ଲୋଟେ ପାଣି ଆଣି ତା ହାତରେ ଧରେଇ ଦେଲା। ଇଏ ହରି ହରି କହି କି ମନ୍ତ୍ର ଫୁଙ୍କିଲା କେଜାଣି, ମା ସେଇ ପାଣିରୁ ଟୋପେ ଟୋପେ ପେଇ ପେଇ ସେ ଛୁଆଙ୍କୁ ଶୁଆଇ ପକେଇଲା। ଆରେ ମୁଁ ତ ଦେଖିକି ପୁରା କାବାରେ।
ଏ ସଦେଇ ରେ, ସେ କଥା କଣ କହୁଛୁ ରେ? ଅନ୍ତତ ପାଇଁ ଆଗକୁ ସେ ପାଣି ତ ବାପା ମାଙ୍କୁ ମିଳିବନି। ଏ ଚକରାଇ ରେ ଭାଇ, ମତେ କାହିଁକି ଦେଖାନା? ଆମେ କଣ କରିବାରେ ଭାଇ?
ଏ ଭାଇ, ବଞ୍ଚେଇ ଦିଅ ରେ, ଯେମିତି ହଉ ସେ ପରିବାରଟାକୁ ବଞ୍ଚେଇ ଦିଅ, ନହେଲେ ଆମରି ଆଖି ଆଗରେ ଆମ ଗାଁରୁ ସେ ପରିବାରଟା ପୁରା ନିପାତ ହେଇଯିବ।
ହେ ଅପା, ତୁ କଣ କରିବା କଥା କରୁନୁ, ଆଉ କାହିଁ କରୁଛୁ?
ଆରେ ଭାଇ, ଗରିବ ଲୋକଟା, ଜମିବାଡି ବି ବିଶେଷ ତାର ନାହିଁ। ସବୁବେଳେ ସେ ହରି ହରି କହି କଣ ତାକୁ ମିଳୁଛି କେଜାଣି। ତୁ ଦେଖୁନୁ, ଏମିତିଆ ଲୋକଟିଏ ନିଜ ପିଲା ଛୁଆଙ୍କ ପାଇଁ ଭିକ ମାଗିବ, ତାକୁ ଯଦି ଆଉ କୋଉ ଭିକାରୀ ମାଗିଲା ଦେଇ ଦେଇ ଆସିବ। କହିଲେ କହିବ କଣ ନା ଅତିଥି ହଉଛନ୍ତି ଭଗବାନ। ଆଉ ସେ ନୂଆଉଟା କୋଉ ଭଲ କି? ସିଏ ପାତାଳି କଥାରେ ଚାଲିଛି।
ରେ ସଦେଇ ରେ, ତୁ ଟିକେ ରହ, ତା ବିଷୟରେ ଆମକୁ ଟିକେ ଭଲ ମନ୍ଦ କି ଭଲ ଜଣଉନୁ।
ଓହୋ, ଆରେ ଏତେ ରଙ୍ଗରେ ବୁଲେଇ ତୁଲେଇ କହି କଥା କହିକି ଲାଭ କଣ? ବର୍ତ୍ତମାନ ଆମେ କଣ କରିବା ସେଇ କଥାଟା କୁହ, ସେଇ କଥା କୁହ।
ହଁ, ସେଇ କଥା।
ଦେଖ ଭାଇ, ମୁଁ କଣ କହୁଥିଲି କି, ଆମ ଗାଁରେ ଚାନ୍ଦା ରଦା କରି ତାକୁ କିଛି ଚାଉଳ, ପରିବା, ନଡା ବାଉଁଶ ଦେଇଦେଲେ ସେ ଘର ଖଣ୍ଡେ କରିଦିଅନ୍ତା, ଆଉ ତା ପିଲା ଛୁଆ ବି କିଛି ଦିନ ଖାଇକି ଭଲରେ ବଞ୍ଚିଯାଆନ୍ତେ।
ଓହୋ, ତୁ କଥାଟା ଜମା ବୁଝୁନୁ ସଦା। ଆରେ ହେ, ସିଏ ଭିକ ନ ମାଗିଲେ ଚଳିବ କେମିତି? ଆମେ କଣ ତାକୁ ସବୁଦିନ ପାଇଁ ଦଉଥିବା? ଆମ ଏ ସାହି ପଡ଼ିଶା ଭାଇ ସାହି କଣ ବଞ୍ଚିଥିବା ଯାହା ପଶୁଥିବା?
ତୁ କଥାଟା ଜମା ବୁଝୁନୁ ଚକରାଇ। ତ ଯୋଉ ଦୁଆର ଦୁଆର ବୋଲି ଭିକ ମାଗୁଛି, ଆମକୁ କଣ ଲାଜ ଲାଗୁନି? ଏ ମାଧିଆ, ତତେ ଲାଜ ଲାଗୁନି? ଆରେ ଆମେ ଯଦି ପାଞ୍ଚ ଭାଇ ମିଶି ତାକୁ ଥାଇକି କରିଦିଅନ୍ତେ, ତାହେଲେ ଆମର ସୁନାମ ବଢନ୍ତା, ତା ସହିତ ଆଖପାଖ ପାଞ୍ଚ ଖଣ୍ଡ ଗାଁର ଲୋକ କହନ୍ତେ, ଯାହା ହଉ ଇଏ ଚିକଣା ଗାଁରେ ଗୋଟେ ଏକତା ଅଛି।
ଓହୋ, ଏ କଥାଟା ଜମା ବୁଝୁନୁ ସଦା। ଆରେ ହେ, ସେଇଟା ଗୋଟେ ଖଣ୍ଡିଆ ଗୋଟେ ମାଦଳତା, କାମ କରିବାକୁ ଗଣ୍ଡିକି ବାଧି ଯାଉଛି, ମାଗି ଖାଇଲା ବେଳକୁ ଭଲ ଲାଗୁଛି।
ରେ ସଦେଇ ରେ, ଅନ୍ତତ ପକ୍ଷେ ଯିଏ ମାଗି ଖାଇଲେ ସିଏ ଆଉ କଣ ମାଗି ଖାଇବ?
ତମେ ତ ଦିଟାଙ୍କ କିଛି ବୁଝୁନା ଆଉ। ସିଏ ତାର ଯାହା ହଉଛି ହଉ, ଆମେ ଥରେ ଚେଷ୍ଟା କରିବା, ଯଦି ତାର ନହେଲା ନାହିଁ ଆମର ଆଉ ଚାରା କଣ?
ଓହୋ, ହେଲା ଯେ, ହେଲେ ଏ ଗାଁ ବାଲା ଯଦି ନ ଚାହିଁବେ ଆମେ କଣ କରିପାରିବା?
ତୁ ତ ଖାଲି କନ କନ ଆଉ।
ଆଉ କହୁନ କଣ କରିବା?
ମୁଁ ବା ସେଇ କଥା କହୁଛି, ଆଜି ସଞ୍ଜବେଳକୁ ଚାଲ ସମସ୍ତେ ଜାଗୁଳି ପିଣ୍ଡାରେ ବସିବା, ଗାଁର ସବୁ ମୁଖିଆ ମୁଖିଆ ଲୋକଙ୍କୁ ଡାକିବା, ସରପଞ୍ଚ ବାବୁଙ୍କୁ ଡାକିବା, ଦେଖିବା ସେମାନେ କଣ କହୁଛନ୍ତି।
ଏ ଚକରାଇ, ଅନ୍ତତ ତୁ କଣ କହୁଛୁ?
ଆରେ ମୁଁ କଣ କହିବି, ସଦା ଯେତେବେଳେ କହୁଛି ତାହେଲେ ଅସୁବିଧା ନାହିଁ, ଡାକିବା। ଆଉ କଣ କହୁଛ? ଆଉ
ହଉ ହେଲା, ଆଉ କଣ? ଆଉ ତମକୁ ଆଜି ଦାୟିତ୍ୱଟା ଦିଆହେଲା, ଆଉ ତମେ ସନ୍ଧ୍ୟା ସବୁ ଗାଁ ବାଲାଙ୍କୁ ଡାକ, ଆଉ ବସିବ ଆମ ଜାଗା ପାଖରେ, ଆଉ ଯାହା ହବ ଗୋଟେ ନିଷ୍ପତ୍ତି ନବା।
ହଁ,
ଆଉ କଣ?
ହେଲା, ଆଉ କଣ, କାଲି ସବୁ ସନ୍ଧ୍ୟା ବେଳକୁ ଡାକିକି କଣ ହବ ଗାଁ ବାଲାକୁ ନିଷ୍ପତ୍ତି ନେବା।
ହଁ,
ଆଉ ଚାଲ ଯିବା, ଚାଲ
ଚାଲ ଚାଲ ଚାଲ ଚାଲ ଚାଲ।
ଚାଲ ଚାଲ ଯିବା, ବସିବା।
ହଁ ଚାଲ।
ହେ ଠାକୁରେ, ମତେ ଆଉ କଷ୍ଟ ଦିଅନି ଠାକୁରେ, ଆଉ ଏତେ ଦୁଃଖ ଦିଅନି ଠାକୁରେ। ଯଦି ମାରିବାର ଅଛି ତାହେଲେ ଜୀବନରୁ ମାରିଦିଅ ଠାକୁରେ, ମତେ ଜୀବନରୁ ମାରିଦିଅ ଠାକୁରେ।
ନୂଆ ବୋଉ, ନୂଆ ବୋଉ,
ଆଗ ସଦା ତମେ ମଲା ଯା, ଅକାଳ ବାବା ଯେ ସକାଳେ ଦେଖା, କେବେ ତ ଦିନେ ତମର ଦେଖା ଚାହା ନାହିଁ। ଗହ୍ମା ପୁନେଇରେ ମାଇ ମାଇ, ଛାଡ ଛାଡ, କେବେ ତ ଆସନି। ଆଜି ଏମିତି ସୁଆଗିଆ ଡାକ କାଇଁ ଡାକୁଛ ମୁଁ ଟିକେ ଶୁଣେ।
ବୁଝିଲ ନୂଆ ବୋଉ, ତମେ ତ ଖାଲି ସେଇ କଥା କହିବ ଆଉ। ହଉ କୁହ, ତମ ମନରେ ଯେତେ ସବୁ କଥା ଅଛି ସବୁ କଥା ଖୋଲି କୁହ। ବୁଝିଲ ନୂଆ ବୋଉ, ତମର ଦୁଃଖ ଦେଖି ମୁଁ ଆଉ ସହିପାରୁନି। ଏ ତମ ଘରକୁ ଆସି ତମ ଦୁଃଖ ନେଇ ସୁଖ ତ ଟିକେ ଦେଇପାରିବିନି, ଏଠିକି ଆସିବି କାହିଁକି? ତା ଛଡ଼ା କୋଉ ସୁଖ ନେଇ ଆସିବି? ମତେ ବେଳ ବି କାହିଁ।
ହଉ ହେଲା, ଆସ, ବସ ବସ, ଆସ, ଆସିଲ ଆସିଲ, ବସ ବସ। ଆଗ ସଦା ବୁଝିଲ, କେହି କାହାର ଦୁଃଖରୁ ଭାଗ ନେଇ ଯାଆନ୍ତିନି ମ। ଏ ଭଲରେ ମନ୍ଦରେ ଟିକେ ବୁଲି ଆସିଲେ ଖୁସି ଲାଗନ୍ତା। କହିଲ କୁଆଡେ ଆସିଲ କୁହ।
ନୂଆ ବୋଉ, ବନ୍ଧୁ ଭାଇ ଘରେ ନାହିଁ କି? କାହିଁ ତ ଦେଖାଯାଉନି।
ମଲା ଯା, ତମ ଭାଇ କି କଣ ତମେ ଜାଣିନ? ସୁରଜ ମହାପୁରୁ ଉଇଁଲା ବେଳଠୁ ଘରୁ ଚାଲିଯିବେ ଯେ ଫେରିବେ ଯାଇକି ସଞ୍ଜ ନଇଲେ। କଣ କାମ ଥିଲା କି କହୁନ?
ହଁ, ଟିକେ କାମ ଥିଲା, ଛାଡ଼, ସେ ତ ନାହାନ୍ତି, ମୁଁ ଯାଉଛି।
ଆରେ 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 ଆରେ, ଭାଇ ନଥିଲେ କଣ ହେଲା, ଭାଉଜ ପରା ଅଛି। ମତେ କହୁନ, ମୁଁ କଣ ତମର ଭାଗ ନେଇଯିବି ନା କଣ ଯେ?
ବୁଝିଲ ନୂଆ ଆଉ, ତମେ ତ ଖାଲି ସେଇ କଥା କହିବ। ହଉ, ବୁଝିଲ ନୂଆ ଆଉ, ତମ ଦୁଃଖ ଦେଖି ମୁଁ ଆଉ ସହିପାରୁନି। ତମେ ଦେଖୁନା ଆମ ଯାଜପୁରିଆ ଲୋକ ଗୁଡାକ କାହାରି ସିରି ଦେଖିପାରିବେନି, ଏ ଏମିତିଆ ହିସିକା ଗୁଡା। ଏ ତମେ ମା ବିରଜାଙ୍କ ଦେଶରେ ରହୁଛ, ମାଙ୍କୁ ପୂଜା କରୁଛ, ତ ମା କଣ ତମକୁ ଏତିକି ସୁବୁଦ୍ଧି ଦଉନାହାନ୍ତି? ଏରେ ଆମର ଜଣେ ଭାଇ ବିପଦରେ ପଡିଛି, ତାକୁ ଆମେ ଆ ପଦେ କହିବାନି? କଣ ଆମର ସେଥିରେ ପଇସା ପଡୁଛି ନା ଜାତି ପଳଉଛି? ବୁଝିଲ ନୂଆ ଆଉ, ମୁଁ କିନ୍ତୁ ତମ ପାଇଁ ଅଣ୍ଟା ଭିଡିଛି।
ସଦା ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ବୁଝିଲ ନୂଆ ଆଉ, ଏ ଲୋକ ଗୁଡା ପା ଏଇଆ, ସେ କଣ ତମ କଥା କାନକୁ ନଉଛନ୍ତି? ଏଇ ପ୍ରକୃତିରୁ ଗାଁଟା ସାରା ଅକାଳ ପଇଲାଣି। ତମେ ଦେଖିବ ନୂଆ ଆଉ, ଆଉ କେଇଟା ଦିନ ଭିତରେ ଲୋକ ଖାଇବାକୁ ପାଇବେନି, ଏ ଗାଁ ଛାଡି ଆଉ କୁଆଡେ ଯିବେ।
ଆଗ ସଦା, ମୁଁ ମାଇପି ଲୋକ, ତମେ କଣ କହୁଛ ସେଗୁଡାକ ମୁଣ୍ଡରେ କିଛି ବି ପଶୁନି। ଏ ସଦା, ସତରେ କଣ ଏମିତି ବେଳ ଆସିଲାଣି?
କୁହନା କୁହନା ନୂଆ ଆଉ, କାନ୍ଦୁ କାନ୍ଦୁ ଦିନ ସରିବନି। ଖାଇବା କଣ, ବଞ୍ଚିବା କେମିତି, ଖାଲି ସେଇ ଚିନ୍ତା କର। ଛାଡ ସେ କଥା। ଏ ନୂଆ ଆଉ, ମୁଁ ତମ କଥା ଗାଁ ବାଲାଙ୍କ କାନରେ ପକେଇଛି। ଗାଁ ବାଲା ଆଜି ଜାଗୁଳି ଦାଣ୍ଡରେ ପଞ୍ଚାୟତ ବସେଇବେ, ତମେ ବନ୍ଧୁ ଭାଇ କହିବ ସେଠିକି ଯିବ। କେତେ ଦିନ ଏମିତି ଦୁଃଖ କଷ୍ଟରେ ଚଳିବ?
କୁହନା କୁହନା ସଦା, ଆମକୁ ସେଇ କେବଳ ହରି ଭରସା। ଭୋକରେ ଛୁଆ ଗୁଡା ମୋର ମୋଡି ମାଡି ହେଇ ପଡିଛନ୍ତି, କେତେ ଦିନ ଆଉ ଦୁଃଖ ସହିବ କେଜାଣି, ସେଇ ହରି ହିଁ ଜାଣିଛନ୍ତି।
ଶୁଣ ନୂଆ ଆଉ, ଚକରାଇ ମାଧିଆଇ ମୁଁ ଆମେ ସମସ୍ତେ ବସିକି କଥା ହେଇଛୁ। ତମ ପାଇଁ ଘର ଖଣ୍ଡେ କରିଦେମୁ, ପିଲାମାନେ କେମିତି ଭଲରେ ଗଣ୍ଡେ ଖାଇବେ ସେଥିପାଇଁ ସବୁ ବ୍ୟବସ୍ଥା କରିଦେମୁ। ତମେ ଖାଲି ବନ୍ଧୁ ଆଇକି କହିବ, ସନ୍ଧ୍ୟାବେଳେ ଯାଇ ଜାଗୁଳି ଦାଣ୍ଡରେ ପହଞ୍ଚିବ।